ଐତିହାସିକ ନୃସିଂହନାଥ ପୀଠ ହେଉଛି ଓଡ଼ିଶାର ଆଦି ପୀଠ। ଗନ୍ଧମାର୍ଦ୍ଦନ ହେଉଛି ସିଦ୍ଧିପୀଠ। ଖାଲି ଓଡ଼ିଶା କାଁ କରି ସାରା ଦେଶ ନେ ଇହାଦେ ଇ ନୃସିଂହନାଥ ପୀଠ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଅଟଳ ଅଚଳ ହେଇକିରି ଠିଆ ହେଇଥିବାର ଗନ୍ଧମାର୍ଦ୍ଦନ ଲାଖ ଲାଖ ଲୋକଙ୍କର ଲାଗି ଆକର୍ଷଣ ପାଲଟିଛେ। ପୁରାଣ ଯୁଗନୁ ଯେନ୍ ବର୍ଣ୍ଣନା ରହିଛେ, ସେ ସବୁ ଭିତରେ ଇ ପୀଠଟା ମହିମା ମଣ୍ଡିତ ହେଇଛେ। ତ ଏନ୍ତା ଗୋଟେ ପୀଠର ବିକାଶ କେତେ ଜରୁରୀ, ଇଠାନକେ ଆସୁଥିବାର ଲୋକମାନଙ୍କୁ ଯେନ୍ତା ଆନୁଷଙ୍ଗିକ ସୁବିଧା ମିଲବା, ଭିତ୍ତିଭୂମିର ବିକାଶ କେନ୍ତା ହେବା, ସେ କଥାକେ ବୁଝିକରି ରାଜ୍ୟ ସରକାର ଯେତେବେଲେ ଅନୁଦାନ ଦେଲେ ଆର୍ ନୃସିଂହନାଥ ପୀଠର ରୂପାନ୍ତରଣ ହେଇଛେ, ଝଲସୁଛେ ଇ ପୀଠ, କେନ୍ତା ସୁବିଧା ହେଇଛେ, କାଣା ସବୁ କାମ ହେଇଛେ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପ୍ରାକୃତିକ ସୁନ୍ଦରତା ଆର୍ ଔଷଧୀୟ ଗଛନେ ଭରପୁର ଗନ୍ଧମାର୍ଦ୍ଦନର ଉତ୍ତର ଆଡ଼େ ରହିଛି ଐତିହାସିକ ନୃସିଂହନାଥ ପୀଠ। ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସ ଲାଗି ଭକ୍ତ ଯାଏସନ୍ ମାର୍ଜାର କେଶରୀଙ୍କୁ ଦର୍ଶନ କରବାର୍ ଲାଗି। ତାର ସାଙ୍ଗେ ଇନର ପ୍ରାକୃତିକ ପରିବେଶ ଏତେ ସୁନ୍ଦର, ଯିଏ ଦେଖିଛେ ସେ ହିଁ ଅନୁଭବ କରିପାରିଛେ। ଏବେ ଇ ପୀଠର ହେଇଛେ ରୂପାନ୍ତରଣ, ସବୁ ପୁରା ନୂଆ ହେଇଛେ। ମନ୍ଦିର ଚାରିଆଡ଼େ ରଙ୍ଗ ହେଇଛେ। ଭକ୍ତ ଆର୍ ପର୍ଯ୍ୟଟକମାନଙ୍କର ଲାଗି ଗେଷ୍ଟ ରୁମ୍ର ବ୍ୟବସ୍ଥା ହେଇଛେ। ମନ୍ଦିରନେ ପୂଜା କରୁଥିବାର ପୂଜାରୀଙ୍କର ରହେବାର ବିଶ୍ରାମ ଲାଗି ରେଷ୍ଟ ରୁମ୍ର ବ୍ୟବସ୍ଥା କରାଯାଇଛେ। ପିଇବାର ପାଣିର ବ୍ୟବସ୍ଥା ହେଇଛେ। ବିହାଘର ବଡ଼ଘର ଲାଗି କଲ୍ୟାଣ ମଣ୍ଡପ ବନା ହେଇଛେ। ଏବେ ଏତ୍କି ସବୁ ସୁବିଧା ହେଇଯାଇଛେ ବରଗଡ଼ ଜିଲ୍ଲାର ଐତିହାସିକ ନୃସିଂହନାଥ ପୀଠନେ। ମାର୍କେଟ କମ୍ପ୍ଲେକ୍ସ ବି ବନା ହେଇଛି। ପୂଜା ଜିନିଷ ହଉ କି ଦରକାରୀ ଜିନିଷ ଘିନାବିକା କରବାର୍ ଲାଗି ଦୁକାନ ମାନେ ବି ଅଛି। ବାହାରୁ ଆସୁଥିବାର ଭକ୍ତମାନଙ୍କର ଗାଡ଼ି ପାର୍କିଂ ଲାଗି ପାର୍କିଂର ସୁବିଧା ବି କରାହେଇଛି। ଦୂର ଦୂରନୁ ଆସୁଥିବାର ଭକ୍ତ ଆର୍ ପର୍ଯ୍ୟଟକମାନେ ଗାଡ଼ି ଷ୍ଟାଣ୍ଡ ପାର୍କିଂ କରି କରି ଅଚିନ୍ତାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ଠିକ୍ ସେନ୍ତା ଟଏଲେଟ୍ର ବ୍ୟବସ୍ଥା ବି କରାହେଇଛି। କାମ ସବୁ ସରିକରି ଏବେ ଝଲସୁଛି ଐତିହାସିକ ନୃସିଂହନାଥ ପୀଠ।
ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ତୀର୍ଥ ହେଉଛି ନରସିଂହନାଥ। ନରସିଂହନାଥ ତ ତାର ପୂର୍ବରୁ ଯେତିକି ବିକଶିତ ନି ହେଇଥାଇ, ବର୍ତ୍ତମାନ ସରକାରର ଦୃଷ୍ଟିରେ ଯେତେବେଳେ ପଡ଼ିଲା, ନବୀନ ବାବୁ ଆମର ବିଜୁ ଜନତା ଦଳ ତରଫରୁ 200 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଦିଆହେଇଛେ। ଆର୍ ସେତି ଆମର ନରସିଂହନାଥର ବିଭିନ୍ନ ସୌନ୍ଦର୍ଯ୍ୟକରଣରେ ବିନିଯୋଗ କରାଯାଇଛେ, ଯଦ୍ୱାରା ଆମେମାନେ ଗଲେ ସେ ଜାଗାରେ ଆମର ଅଞ୍ଚଳରେ ଗୋଟେ ଏନ୍ତା ଜାଗାଟେ ଥିଲା ଭଳିଆ ବି ଆମେ ଅନୁଭବ କରି ନି ପାରୁଥାଇ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ଯେହେତୁ ପଶ୍ଚିମ ଓଡ଼ିଶାକେ ଏତେ ବଡ଼ ଗୋଟେ ଆମର ତୀର୍ଥସ୍ଥଳୀକେ ତାମାନେ ମାନ୍ୟତା ଦେଇକରି ସୌନ୍ଦର୍ଯ୍ୟକରଣ କରିପାରିଛନ୍, ଆଉ ସେଥିର୍ଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍। ଆର୍ ତାଙ୍କର ଆମର ଅଞ୍ଚଳବାସୀ ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆମର ସ୍ଥାନୀୟ ବିଧାୟିକା ବର୍ଷା ସିଂ ବରିହା ଅଛନ୍, ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଅଛନ୍, ତାଙ୍କର ମଧ୍ୟ ପୂର୍ଣ୍ଣ ପ୍ରାଣରେ ସହଯୋଗ ରହିପାରିଛେ ଏବଂ ଏତେ ବଡ଼ ଅନୁଦାନ କାର୍ଯ୍ୟକାରୀ ହେଇପାରିଛେ, ଆଉ ସେ ଅଞ୍ଚଳ ବି ବହୁତ ସୁନ୍ଦର ଦେଖାଯାଉଛେ।
ବହୁତ ସୁନ୍ଦର କାମ ମାନେ ହେଇଛେ। ନରସିଂହନାଥ ଆଉ ଆମେ ଯଦି ଯିମୁ ବେଲେ ସେନ ଆଇବାର୍ ଲାଗି ମନ ନି କରବାର୍। ସରକାର ଯେନ୍ ଆମର ରାଜ୍ୟ ସରକାର ଯେତିକି ଅନୁଦାନ ଦେଇଛନ୍ ଆମର ପଶ୍ଚିମ ଓଡ଼ିଶାକେ, ବହୁତ ଭଲ ସରକାର ବୋଲିକିରି କହୁଛନ୍।
ନୃସିଂହନାଥ ପୀଠନେ ବିଲେଇ ରୂପେ ନୃସିଂହ ମହାପ୍ରଭୁ ପୂଜା ପାଇସନ୍। ପଦମପୁର ପାଇକମାଲ ପାଖେ ଅଛି ଇ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ରାଜ୍ୟ ସରକାରଙ୍କର ଚେଷ୍ଟା ଲାଗି ଇ ପୀଠର ହେଇଛି ରୂପାନ୍ତରଣ। ଗୁଟେ ଜାଗାର ବିକାଶ ହେବାରଟା କେତେ ଜରୁରୀ ଆର୍ ଲୋକଙ୍କର ଲାଗି ଖାସ କରି ସୁବିଧା କରବାରଟା କେତେ ଜରୁରୀ, ଇଠାନେ ସେ କଥାକେ ଭଲସେ ବୁଝିଛନ୍ ସରକାର। ହେଥିର୍ଲାଗି ମନ୍ଦିର ଚାରିଆଡ଼ର କାମ ହେଇଛି। ଭକ୍ତଙ୍କର ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସକେ ସମ୍ମାନ ଦେଇକରି ପର୍ଯ୍ୟଟନ କ୍ଷେତ୍ରନେ ବି ବିକାଶ ହେଇଛି। ଆଧ୍ୟାତ୍ମିକ, ସାଂସ୍କୃତିକ ଆର୍ ପ୍ରାକୃତିକ ସବୁ ହିସାବେ ଗୁରୁତ୍ୱ ରଖୁଥିବାର ଇ ଜାଗାର ବିକାଶ କାମ ଯେତେବେଲେ ସରକାର କରିଛନ୍, କାମକେ ସ୍ୱାଗତ କରିଛନ୍ ଲୋକେ।
ଆମେ ତ ଛୁଆ ବେଲୁ ଇନ ଦେଖି ଆସୁଛୁଁ, ପ୍ରାୟ ଆସୁ ନରସିଂହନାଥ ବୁଲି। ବୋଲେ ଆଗରୁ ବହୁତ ସୁନ୍ଦର ଥିଲା ଆଗରୁ ବି, ଲେକିନ୍ ଇହାଦେ ଯେନ୍ ଡେଭଲପମେଣ୍ଟଟା ହେଇଛେ ସରକାରଙ୍କ ଦ୍ୱାରା ଆଉ ସୁନ୍ଦର ଦିଶୁଛେ। ଆସବାର୍ ଲାଗି ବି ବହୁତ ଇଚ୍ଛା ଥିଲା, ଆଉ ଆସୁଛୁଁ, ଦେଖୁଛୁଁ, ପ୍ରାୟ ବହୁତ ବଢ଼ିଆ ଲାଗୁଛେ। ଆଉ ଆସିଲେ ଏଠାନ୍କେ ଯିବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ସାଇଡ଼୍ ସାଇଡ଼୍ କାମ ମାନେ ବି ବହୁତ ବଢ଼ିଆ ହେଇଛେ, ଦେଖ୍ବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ।
ଆମେ ତ ଆଗ ଯାଉଥିଲୁ ନରସିଂହନାଥ ଯେ ଗଛ ଖୁଟ ନାଲା ନୁଲି ସବୁ ଇଆଡ଼େ ସିଆଡ଼େ ଥିଲା। ଇହାଦେ ଦେଖୁଛୁ ଯେ ଆମେ ଭାବସୁଁ କି ନିଜକେ ଇଟା କେହେନି କରି ନବୀନ ପଟ୍ଟନାୟକ ହିଁ କରିଛନ୍, ନବୀନ ପଟ୍ଟନାୟକ ଲାଗି ବୋଲି ଏତ୍କି ହେଲା ବୋଲି ଭାବସୁଁ। ଆମେ ବହୁତ ଖୁସି ଲାଗ୍ସି ଏନ୍କେ ଯାଏସୁଁ ଯେ।
ଆଉ ଆଗ ଶୋଇବାର ବସବାର ଜାଗା ବହୁତ ଅସୁବିଧା ଥିଲା। ଏହା ଯେନ୍ ଆଡ଼େ ଦେଖ ପୁରା ଛଇରା ହେଇକରି ପୁରା ଗୋଟେ ବହୁତ ଭଲ ଲାଗୁଛେ। ସବୁଆଡ଼େ ମାର୍ବଲ ପଡ଼ିଛେ ବି ଭଲ ଲାଗୁଛେ। ଲୋକ୍ ପେନ୍ ବି ସୁବିଧା କରାହେଇଛେ, ପେନ୍ ବି ଲୋକ୍ ପିଉଛନ୍, ଥଣ୍ଡା ପେନ୍ କରାହେଇଛେ। ଆଉ ଆଗ ଯୋଉ ଦିନ ବେଲେ ଦୁକାନ ମାନେ ଯେନ୍ ଥିଲା, ଲୋକ୍ ସେ ଖପର ଛେ କରି ତାପରେ ଚାନ୍ଦୁଆ ଟାନି କରି ହେଟା କରୁଥିଲେ। ଇହାଦେ କମ୍ପ୍ଲେକ୍ସ ମାନେ ହେଇଛେ, ବହୁତ କମ୍ପ୍ଲେକ୍ସ ମାନେ ହେଇଛେ, ସେଥିରେ ଲୋକ୍ ହେଟା ଦୁକାନ ବଜାର ବିକୁଛନ୍ ବେଲେ ଇହାଦେ ବହୁତ ଖୁସି ଲାଗୁଛେ। ଦେଖିଦେଲେ ଗୋଟେ ବହୁତ ହେଟା ଲାଗୁଛେ। ଇହାଦେ ସବୁକେ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବ। ଆମର୍ MLA ବି ଏନ୍ତା MLA ଆମେ ନି ପାଉ, ବର୍ଷା ସିଂ ବରିହା ଯେନ୍ ଅଛନ୍, ବହୁତ କିଛି ସବୁ କିଛି କରିଦେଲେନ। ଆଉ ଏନ୍ତା MLA ଆମେ ଆଗାମୀ ଦିନରେ ଆଉ କେବେ ବି ପେଇ ନି ପାରୁ।
ବର୍ଷ ସାରା ଗହଲ ଚହଲ ଥିସି ଐତିହାସିକ ନୃସିଂହନାଥ ପୀଠ। ଜିଲ୍ଲା ରାଇଜ ବାହାରୁ ଯେନ୍ତାକି ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶନୁ ବି ହଜାର ହଜାର ପର୍ଯ୍ୟଟକ ନୃସିଂହନାଥ ମନ୍ଦିର ବୁଲବାର ଲାଗି ଆସିଥିସନ୍। ପର୍ଯ୍ୟଟକ ଆର୍ ଭକ୍ତମାନଙ୍କର ଲାଗି ରାଜ୍ୟ ସରକାର ଏତ୍କି ସୁବିଧା କରିଥିବାର ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆର୍ ବିଧାୟିକା ବର୍ଷା ସିଂ ବରିହାଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।